ତିଥି, ଏ ସୁଟ୍ଟା ଭଲ ଲାଗୁଛି ତ?
ଡାଡି, ଏ ସୁଟ୍ ଆପଣଙ୍କୁ ବହୁତ ଭଲ ମାନୁଛି।
ଆରେ ମାନୁଛି ଆମ ଅବସ୍ଥା ଏବେ ଭଲ ନାହିଁ, ହେଲେ ଆମେ ଆମ ଗରିବୀଟାକୁ ତ ସମସ୍ତଙ୍କୁ ଦେଖେଇ ପାରିବାନି ନା। ସମସ୍ତଙ୍କ ଆଗରେ ଆମର ଖାତିର ରହିବା ଦରକାର କି ନାହିଁ? ସେଇଥିପାଇଁ ତିଥିର ସାଙ୍ଗ ଘରକୁ ଆମେ ଯାଉଛେ ଯେତେବେଳେ ଭଲ ଡ୍ରେସ୍ ପିନ୍ଧିକି ଯିବା ଦରକାର। ଏ ଅମର ବାବା, ତୁ ତ ଗୋଟେ ଭଲ ସୁଟ୍ଟା ପିନ୍ଧିବା ଦରକାର ଥିଲା ନା ନାଇଁ?
ନାଇଁ ଡାଡି, ମୋର ଏବେ ସୁଟ୍ ପିନ୍ଧିବାକୁ ଇଚ୍ଛା ନାହିଁ, ମୁଁ ଏମିତିରେ ଠିକ୍ ଅଛି।
ସାର୍, ୟାଙ୍କୁ କିଛି କହିକିରି ଲାଭ ହିଁ ନାହିଁ।
ଆଚ୍ଛା ହଉ, ଆମେ ସମସ୍ତେ ବାହାରି ଯିବା। ମୁଁ ଟ୍ରାଭେଲ୍ସକୁ କହିଥିଲି, ସିଏ ଆସିକି ପହଞ୍ଚିଗଲାଣି, ଆଉ ଡେରି କରିବା ଠିକ୍ ହେବନି, ଯିବା।
ଚାଲ ଚାଲ।
ମୁଁ ତମ ରାତି ଖାଇବା ବେଡ୍ ପାଖରେ ରଖିଦେଇଛି, ତମେ ଖାଇସାରି ବିଶ୍ରାମ ନେଉଥିବ, ଆମେ ଡିନର ସାରି ଜଲ୍ଦି ଫେରି ଆସିବୁ। ଯଦି କିଛି ଦରକାର ହୁଏ ମୋତେ ଫୋନ୍ କରି କହିଦେବ, ମୁଁ ଫେରିଲା ବେଳେ ନେଇ ଆସିବି। ତାହେଲେ ବି ଆସୁଛି।
ହଁ ଦିଦି। ଓହୋ, ସମସ୍ତେ ପଳେଇଲେ, ଏବେ ପୁରା ଘର ମୋର। ଏଇ ମୌକାରେ ମୋତେ ମୋ ଜରୁରୀ କାମଟା ସାରିବାକୁ ପଡ଼ିବ। ଏ ଘରେ ମୋର ମା ହବାର ନାଟକ ବହୁତ ହେଇଗଲା, ହେଲେ ଏବେ ମୁଁ ସତକୁ ସତ ମା ହେବାକୁ ଚାହୁଁଛି। ତା ଛଡ଼ା ମା ହବାର ନାଟକ କରି ଏ ଘରେ ଯଦି ମୋତେ ଏତେ ଖାତିର ମିଳିଲା, ତାହେଲେ ମୁଁ ସତକୁ ସତ ମା ହେଲେ ମୁଁ ତ ଏଠି ପୁରା ରାଣୀ ଭଳିଆ ରହିବି। ମୁଁ ସତକୁ ସତ ମା ହେଇଗଲେ ଆଜି ପର୍ଯ୍ୟନ୍ତ କରିଥିବା ନାଟକ କେବେ ବି ଧରା ପଡ଼ିବନି।
ଯାହା ହଉ, ଏଇ ଡିନର ଖାଇବା ବାହାନାରେ ମଣିଷ ଟିକେ ବାହାରକୁ ବାହାରିଲା, ନହେଲେ ବେଳା ଆମର ଯୋଉ ଭଳିଆ ଚାଲିଛି ନା, ଘରୁ ଆମେ ଟିକେ ଗୋଡ଼ ବି ବାହାରକୁ ବାହାର କରିପାରୁନେ। ଆଗ ଭଳିଆ ବୁଲାବୁଲି ତ କେବେଠୁ ମଣିଷ ଭୁଲିଗଲାଣି।
ଇଏ ବୁଟ ସୁଟ ପିନ୍ଧିଲା ମାତ୍ରେ ୟାଙ୍କର ପବନ କରିବା ଆରମ୍ଭ ହେଇଯାଉଛି।
ହଁ ଡାଡି, ଆମେ ସମସ୍ତେ ଆଜି ଏକାଠି ହେଇ ବାହାରକୁ ଯାଉଛୁ ବୋଲି ମୋତେ ବି ବହୁତ ଖୁସି ଲାଗୁଛି। କିନ୍ତୁ ଟିକିଲି ଅପା ଯଦି ଆମ ସାଙ୍ଗରେ ଥାନ୍ତେ ତାହେଲେ ଆହୁରି ବେଶୀ ଖୁସି ଲାଗିଥାନ୍ତା।
ହଁ ହଁ ତିଥି, ତୁ ଠିକ କହିଛୁ।
ହଁ, ଆମ ସମସ୍ତଙ୍କୁ ଡିନର ସାରି ବହୁତ ଶୀଘ୍ର ଘରକୁ ଫେରିଯିବାକୁ ପଡ଼ିବ, କାହିଁକି ନା ଘରେ ଟିକିଲି ଏକୁଟିଆ ଅଛି ନା।
ଓହୋ, ତମେ ବ୍ୟସ୍ତ କାହିଁ ହଉଛ ସରସ୍ୱତୀ, ଘରେ ମଣ୍ଟୁ ଅଛି ପରା। ଆରେ ମୁଁ କଣ କହୁଥିଲି କି, ଆମ ଡ୍ରାଇଭର ମଣ୍ଟୁ ତ ଅଗଣାରେ ଥିବ, ଯଦି ଟିକିଲିର କିଛି ଦରକାର ହବ ସେ ଆମ ଡ୍ରାଇଭର ମଣ୍ଟୁକୁ କହିଦେବନି, ସେ ନେଇ ଆସିବ। ମୁଁ ସେଇଥିପାଇଁ କହୁଥିଲି ତମମାନେ ବ୍ୟସ୍ତ ହେବା ଦରକାର ନାହିଁ।
ହଁ ଡାଡି, ଆପଣ ଠିକ୍ କହିଛନ୍ତି। ହ୍ୟାଲୋ, ହଁ ନେହା କହ, କ'ଣ ହେଲା?
ଆରେ ବାহ, ସଜବାଜ ହେବା ପାଇଁ ତିଥି ତ ବହୁତ କିଛି ଜିନିଷ ରଖିଛି। ଆଜି ଏ ସବୁ ଜିନିଷ ମୋର ବହୁତ କାମରେ ଆସିବ।
ମଲା, ଏ ଲିପଷ୍ଟିକ୍ କେମିତି ଲଗାନ୍ତି? ହେଲୋ ହେଲୋ, ମୁଁ ତ ପୁରା ହିରୋଇନ ଭଳିଆ ଦେଖାଯାଉଛି। ସତରେ କ'ଣ ମୁଁ ଏତେ ସୁନ୍ଦର? ଆଜି ମୋ ଏ ସୁନ୍ଦର ରୂପକୁ ଦେଖିଲେ ନିଜକୁ ଜମା ବି ସମ୍ଭାଳି ପାରିବିନି, ଆଉ ମୋର ସବୁ କାମ ଆପେ ଆପେ ହେଇଯିବ। ହେଲେ ଗଲେ କୁଆଡ଼େ? ମୋ ହାତରେ ଜମା ବି ସମୟ ନାହିଁ, ମୋତେ ୟାଙ୍କୁ ଜଲ୍ଦି ଡାକିବାକୁ ପଡ଼ିବ।
ନେହା, ତୁ ଏ କ'ଣ କହୁଛୁ? ଆରେ ଏମିତି କେମିତି ହେଲା? ହେ ଭଗବାନ! ନେହା ଶୁଣ, ତୁ ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ତୁ ତାଙ୍କ ପାଖରେ ଥା। ହଁ ହଁ, ଶୁଣ, ମତେ ସମୟ ପାଇଲେ ଟିକେ ମଝିରେ ମଝିରେ ଫୋନ କରି ଜଣଉଥିବୁ। ହଉ ଠିକ ଅଛି, ହଁ ମୁଁ ରଖୁଛି। ହଁ
ତିଥି, କ'ଣ ହେଲା? କାହାର କ'ଣ ହେଇଛି?
ହଁ ତିଥି, କ'ଣ କିଛି ଅସୁବିଧା ହେଇଛି କି?
ଡ୍ରାଇଭର ଭାଇ, ଟିକେ ଗାଡ଼ି ରଖିଲ। ନେହା ଫୋନ କରିଥିଲା, ତା ବାପାଙ୍କ ଦେହ ବହୁତ ଖରାପ ଅଛି, ତାଙ୍କୁ ହାର୍ଟ ଆଟାକ୍ ଆସିଛି, ସେଥିପାଇଁ ତାଙ୍କ ଘର ଲୋକ ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ସେଥିପାଇଁ ନେହା ଆମ ସମସ୍ତଙ୍କୁ କ୍ଷମା ମାଗିଛି। ସେ କହିଲା ଯେ ଆମ ସମସ୍ତଙ୍କୁ ସେ ଡିନର ପାଇଁ ଡାକିଥିଲେ ଯେ, ହେଲେ ହଠାତ୍ ଏମିତି ହବ ବୋଲି ସେ।
ଆରେ ତିଥି, ସିଏ କାହିଁ କ୍ଷମା ମାଗୁଛନ୍ତି? ବରଂ ଆମକୁ ବେଶୀ କଷ୍ଟ ଲାଗୁଛି ଯେ ତାଙ୍କ ବାପାଙ୍କ ଦେହ ହଠାତ୍ ଖରାପ ହେଇଗଲା।
ହଁ ତିଥି, ନେହାର ଏମିତି ବିପଦ ସମୟରେ ତୁ ତା ପାଖରେ ରହିବା ନିହାତି ଦରକାର। ଏବେ ତ ସିଏ ତା ବାପାକୁ ନେଇ ହସ୍ପିଟାଲ ଯାଇଛି, ହେଲେ ତୁ କାଲି ସକାଳୁ ସକାଳୁ ଶୀଘ୍ର ଯାଇ ତା ସହିତ ଦେଖା କରିକି ଆସିବୁ, ବୁଝିଲୁ ତୁ?
ଏତେ ଦିନ ପରେ ଆଜି ଗୋଟେ ଚୋଖା ଖାଇବାଟେ ମିଳିଥାନ୍ତା, ଏ ସବୁ ବେକାର ହେଇଗଲା। ସେ ନେହାର ବାପାଙ୍କ ଦେହ ଏତିକି ବେଳେ ଖରାପ ହବାର ଥିଲା।
ତାହେଲେ ଏବେ ଆମେ କ'ଣ କରିବା? ଆମେ କ'ଣ ଏବେ ଘରକୁ ଫେରିଯିବା?
ହଁ, ଏବେ ଆମ ସମସ୍ତଙ୍କୁ ଘରକୁ ଫେରିଯିବାକୁ ପଡ଼ିବ। ତା ନହେଲେ ଏବେ ପୁଣି କୁଆଡ଼େ ଆଉ ଯିବା? ଯେତେ ଜଲ୍ଦି ଗଲେ ରାତି ପାଇଁ ଖାଇବା ବନେଇବାକୁ ପଡ଼ିବ।
ହଁ, ଘରକୁ ଗଲେ ସେଇ ଶୁଖିଲା ରୁଟି ଆଉ ଡାଲମା ଛଡ଼ା ଆଉ ଏ ବୁଢ଼ୀ ମୋତେ କ'ଣ ଖାଇବାକୁ ଦବ ଯେ? ଆଜି ପୁଣି ଦରିଦ୍ର ଖାଇବା ଖାଇବାକୁ ପଡ଼ିବ ମୋତେ। ଏତେ ଦିନ ପରେ ଆମେ ଟିକେ ଡିନର କରିବାକୁ ବାହାରକୁ ଆସିଲେ, ସେଇଟା ବି ହେଲାନି। ବେଳାଟା ଆକ୍ଚୁଆଲି ପୁରା ଖରାପ।
ଡାଡି, ନେହା ଘରକୁ ନ ଗଲେ ନାହିଁ, ଆମେ କିନ୍ତୁ ବାହାରେ ଖାଇକି ଯିବା।
ହଁ ତିଥି, ବାହାରେ ଖାଇଲେ ମୋର କିଛି ଅସୁବିଧା ନାହିଁ।
ତମର କିଛି ଅସୁବିଧା ଥାନ୍ତା କି? ବାହାରେ ଖାଇବା ପାଇଁ ଏମିତିକା ସୁଯୋଗ ତମକୁ ତ ଦରକାର ଥିବ ନା।
କିନ୍ତୁ ତିଥି, ବାହାରେ ଖାଇଲେ ଆମକୁ ବହୁତ ଟଙ୍କା ଦରକାର, ଏତେ ଟଙ୍କା କୋଉଠୁ ଆସିବ?
ମୋ ପାଖରେ ଟଙ୍କା ଅଛି ଅମର, ତମେ ବ୍ୟସ୍ତ ହୁଅନି। ଡ୍ରାଇଭର ଭାଇ ଚାଲ।
କ'ଣ କେହି ନାହାନ୍ତି? କୁଆଡ଼େ ଗଲେ ସବୁ? ଟିକିଲି ତ ମୋତେ ଫୋନ୍ କରି ଏଇଠି ଡକେଇଲେ, କିନ୍ତୁ କାଇଁ କୁଆଡ଼େ କିଏ ଦେଖାଉନାହାନ୍ତି ତ। ସରସ୍ୱତୀ ମ୍ୟାଡ଼ାମ, ତିଥି ମ୍ୟାଡ଼ାମ।
ଘରକୁ ଆସି ସବୁ ମ୍ୟାଡାମ ମାନଙ୍କୁ ଖୋଜୁଛ, ହେଲେ ନିଜ ସ୍ତ୍ରୀକୁ ଟିକେ ଖୋଜୁନ?
ଆରେ ଟିକଲି, ତମେ ଏମିତି ସଜବାଜ ହେଇଛ କ'ଣ? କୁଆଡ଼େ ବାହାରୁ ଯିବ ନା କ'ଣ?
ମୁଁ କୁଆଡ଼େ ଯିବିନି, ମୋତେ ଛାଡ଼ି ଘରର ଅନ୍ୟ ସମସ୍ତ ଲୋକ ବାହାରକୁ ଯାଇଛନ୍ତି ଡିନର କରିବା ପାଇଁ।
ଓ ଆଚ୍ଛା ଆଚ୍ଛା, କିନ୍ତୁ ତମେ ଯେମିତି ସଜବାଜ ହେଇଛ, ତମକୁ ଦେଖି ଲାଗୁଛି ଯେମିତି ତମେ ସତରେ ବାହାରୁ ଯିବ।
ମୋର ଯଦି କୁଆଡ଼େ ଯିବାର ଥାନ୍ତା, ମୁଁ କ'ଣ ତମକୁ ଘରେ ଏକୁଟିଆ ଥିଲାବେଳେ ପାଖକୁ ଡାକିଥାନ୍ତି?
ଠିକ୍ ଅଛି, ମତେ କୁହ ତାହେଲେ କ'ଣ ପାଇଁ ମତେ ଫୋନ୍ କରି ଡାକିଲ? ମୁଁ ପାଠ ପଢ଼ା ଅଧାରୁ ଛାଡ଼ିକି ଆସିଛି।
ଏଇ ସେ ତିଥି ତମକୁ ଏ ବହି ଦେଇଛି ବୋଲି ତମେ ଖାଲି ଏ ବହିକୁ ପଢ଼ିବ, ନିଜ ସ୍ତ୍ରୀର ମନକୁ ପଢ଼ିପାରିବନି?
ମାନେ ତମେ କ'ଣ କହିବାକୁ ଚାହୁଁଛ ଟିକଲି?
ସମସ୍ତେ ବାହାରକୁ ଯାଉଛନ୍ତି, ମୋତେ ବି ଡାକିଲେ, କିନ୍ତୁ ମୁଁ ଗଲିନି।
କାହିଁକି?
ତମକୁ ଛାଡ଼ି ମୁଁ ଏକୁଟିଆ କେମିତି ଖାଇବାକୁ ଯାଇଥାନ୍ତି? ସେଇଥିପାଇଁ ଘରେ କେହି ନଥିଲା ବେଳେ ମୁଁ ତମକୁ ଏକୁଟିଆ ଦେଖା କରିବା ପାଇଁ ଘରକୁ ଡାକିଲି।
ମାନେ?
ମାନେ ହେଉଛି ଆମେ ଦୁଇ ଜଣ ଗୋଟିଏ ଘରେ ରହି, ଗୋଟିଏ ଛାତ ତଳେ ରହି ପରସ୍ପରଠୁ ଅଲଗା ରହୁଛେ। ତେଣୁ ତମ ପାଖକୁ ଆସିବା ପାଇଁ ମୋତେ ଏମିତି ଗୋଟେ ସୁଯୋଗ ଦରକାର ଥିଲା, ଯେଉଁଠି କେବଳ ତମେ ଆଉ ମୁଁ ଥିବୁ। ଆମକୁ ଦେଖିବା ପାଇଁ ଯେମିତି ଏ ଘରେ କେହି ବି ନଥିବେ।
ଆଜି ଏଠି ବୋଧେ କିଛି ଫଙ୍କସନ୍ ଅଛି, ସେଇଥିପାଇଁ ନାଚ ଗୀତ ଚାଲିଛି ନାଇଁ କି?
ହଁ ଡାଡି, ଏଠି ପ୍ରାୟତଃ ସବୁଦିନ ଏମିତି ଓପେନ୍ ଅର୍କେଷ୍ଟ୍ରା ହୁଏ।
ହଁ, ମୁଁ କିଛି ଦିନ ପୂର୍ବରୁ ଆସିଥିଲି ଏଠିକି ମ ଗୋଟେ ବିଜନେସ୍ ମିଟିଂରେ, ସେଠି ବି ଏମିତି ଅର୍କେଷ୍ଟ୍ରା ଚାଲେ। ବହୁତ ଦିନ ତଳେ ଆସିଥିଲି ତ ଏବେ ଭୁଲି ଯାଇଛି ଆଉ କ'ଣ।
ଟିକିଏ ସୁଯୋଗ ମିଳିଲେ ବାପୁ ଛାଡ଼ୁନାହାନ୍ତି, ସାଙ୍ଗେ ସାଙ୍ଗେ ମିଛ କହିଦେଉଛନ୍ତି। ଛାଡ଼, ତାଙ୍କୁ ଯେତେ କହିଲେ ବି କିଛି ଲାଭ ହେବନି। ତିଥିଙ୍କ ଆଗରେ ଏ ଅଦରକାରୀ ମିଛ କଥା ଗୁଡ଼ା କହିକି ତାଙ୍କୁ କ'ଣଟା ମିଳୁଛି କେଜାଣି।
ଆସିଗଲା। ବଡ଼ ବଡ଼ ବଡ଼। ଆରେ ସେପଟ କ'ଣ ଦଉଛୁ ମ, ଆଗ ଏଇଠି ଦେ ତାପରେ ଦବୁ।
ଏତିକି ଟିକେ କ'ଣ ଦଉଛୁ ମୁଁ କିଛି ବୁଝିପାରୁନି, ଆଉ ଟିକେ ଦଉନୁ।
ଏତେ ଲୋଭୀ, ଛି। ହଉ, ତମେ ଯାଅ, ଆମେ ବଢ଼ାବଢ଼ି କରିଦେଉଛୁ, ଯା ଯା।
ଅମର, ମୁଁ ପୋଛି ଦଉଛି।
ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆଜିର ଏ ରଙ୍ଗୀନ ସନ୍ଧ୍ୟାକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଆମ ଗହଣରେ ଆସି ପହଞ୍ଚିଛନ୍ତି ଓଡ଼ିଶାର ଦୁଇ ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀ। Please welcome Madhav and Pragya.
କୋଉଟା ଏଇଟା? Thank you, thank you, thank you. ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଆଉ ପ୍ରଜ୍ଞା ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ମସ୍ତ ରୋମାଣ୍ଟିକ୍ ନମ୍ବର ଗାଇବାକୁ ଯାଉଛୁ। ମୁଁ ଆଶା କରୁଛି ଗୀତଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
सुनो ना मेरा कहना दिलवरा, ରହି ଯା ଟିକେ ଓ ଓ ଦିଲବରା, ତତେ କରେ ଲଭ୍ ମୁଁ ଦିଲବରା ଦିଲବରା। सुनो ना मेरा कहना दिलवरा, ରହି ଯା ଟିକେ ଓ ଓ ଦିଲବରା, ତତେ କରେ ଲଭ୍ ମୁଁ ଦିଲବରା ଦିଲବରା। ମନରେ ତୋ ପାଇଁ ଅସୁମାରୀ ପ୍ରେମ, ମନ କଥା କାହିଁ ବୁଝୁନା। ଦେଖିଦେଲେ ତତେ ଫିଲ୍ ହୁଏ କିଛି, ଭଲ ପାଉ ଏତିକି ବୋଲନା। ମୋ ଦିଲ ସାରା ତୁ ଦିଲବରା, ମୋ ଦିଲ ସାରା ତୁ ଦିଲବରା।
ନାଇଁ, କିଛି ନାହିଁ।